ହ୍ୟାଲୋ ଫ୍ରେଣ୍ଡସ୍, କାଲି ହେଉଛି ବିଶ୍ୱକର୍ମା ପୂଜା ଆଉ ଆଜି ଆମେ ଚାଲିଲୁ ସେଥିପାଇଁ ଗାଡ଼ି ୱାଶ୍ କରିବା ପାଇଁ। ଆଉ ଏଠି ଆମେରିକାରେ ଆକ୍ଚୁଆଲି କାର୍ ୱାଶ୍ ହେଉଛି, ମାନେ ଦୁଇଟା ପ୍ରକାର କାର୍ ୱାଶ୍ ରହୁଛି। ଗୋଟେ ହେଉଛି ଅଟୋମେଟିକ୍ ବାଲା ରହୁଛି, ଆଉ ଗୋଟେ ଏମିତି ହାତରେ କରିବା ରହୁଛି।
ମାମା, ଆଜି ଯିବା।
ଓକେ, ଆଜି ଯିବା, ଆଜି ଯାଉଛେ ବା।
ଦେଖନ୍ତୁ, ଏଇଟା SBU university ଆଉ ଏଠି ଏଇ ୟୁନିଭର୍ସିଟିର ଝିଅ ରଗ୍ବି ଟିମ୍ ଏଠି ଖେଳୁଛନ୍ତି, ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ। ଆଉ ଏଇ କାର୍ ୱାଶ୍ ସେଣ୍ଟରଟା ଆମ ଘର ପାଖରୁ ମାତ୍ର 5 ମିନିଟର ରାସ୍ତା। ଏଇଠି ଦେଖୁଥିବେ, ଏଇଠି ଏଇ ୱାଶ୍ ସେଣ୍ଟର ଆଗରେ କେତେ ବଡ଼ ପାର୍କିଂ ଏରିଆ। ଆରାମସେ ଏଇଠି ବହୁତ ଗାଡ଼ି ପାର୍କିଂ କରିହୁଏ। ଏଇଠି ଦେଖନ୍ତୁ, ସବୁ ଗାଡ଼ି ଧୁଆ ଚାଲିଛି, ସବୁ ଫୁଲ୍ ଅଛି, ତ ଆମେ ବି ଏଇଠି ୱେଟିଂ ଲିଷ୍ଟରେ ଲାଗିଯାଇଛୁ। ଏବେ ଏଇଠି ଗୋଟେ ଗାଡ଼ି ଖାଲି ହେଲା, ତ ଆମେ ଯାଇକି ସେଇଠି ଗାଡ଼ି ଲଗେଇ ଦଉଛୁ। ଆଉ ଏପଟେ ଦେଖନ୍ତୁ, ଏଇ ଆଗରେ ଯୋଉଗୁରା ସବୁ ଅଛି, ଏଇଗୁରା ସବୁ ହେଉଛି ଅଟୋମେଟିକ୍ କାର୍ ୱାଶ୍। ଆଉ ଏଇ ସବୁ ପଛପଟେ ଯେତେ ସବୁ ଅଛି, ଏଗୁରା ସବୁ ହେଉଛି ମାନୁଆଲ କାର୍ ୱାଶ୍। ଏଇଠି ଦେଖନ୍ତୁ, ଆର କଷ୍ଟ ସବୁ ମେନସନ୍ କରାହେଇଯାଇଛି, କେତେ ମିନିଟକୁ କେତେ ପ୍ରାଇସ୍। ଏଇଟା ସବୁ ମୋଡ୍ ସିଲେକ୍ଟ ଅଛି, କେଉଁ ମୋଡ଼୍ରେ କରିବାକୁ ଚାହୁଁଛନ୍ତି। ଆଉ ଏଠି କେତେ ପ୍ରକାର ୱାଶ୍ ଅଛି, ସେଇଟା ସବୁ ଡେସ୍କ୍ରାଇବ୍ କରାହେଇଛି। ଆଉ ଏଠି ନା ଲୋକମାନେ ଆନୁଆଲି ବି ଏଇ କାର୍ ୱାଶ୍ ନେଇଯାଆନ୍ତି, ମେମ୍ବରସିପ୍ ନେଇଯାଆନ୍ତି। ଆକ୍ଚୁଆଲି ଆନୁଆଲ୍ ମେମ୍ବରସିପ୍ 20ରୁ 30 ଡଲାର ଭିତରେ ପଡ଼େ, କିନ୍ତୁ ସେଥିରେ ମାନେ ଏମିତି ବର୍ଷକୁ ଯେତେ ଥର ଚାହିଁଲେ ବି ସେତେ ଥର କାର୍ ୱାଶ୍ କରିପାରିବେ।
Try, Baba. Try, Baba, Baba.
ନିଅ, କର କର।
ତା ଗୋଡ଼ରେ ଲାଗିଯାଇଛି ତ ସେ ସେଥିପାଇଁ।
ତ ଏଇ ମାନୁଆଲ କାର୍ ୱାଶ୍ ସେଣ୍ଟରରେ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଭେରାଇଟି ବ୍ରଶ୍ ସବୁ ଅଛି। ଆଉ ଏପଟ ସାଇଡ଼୍ରେ ସାମ୍ପୋ ସ୍ପ୍ରେୟର, ପାଣି ସ୍ପ୍ରେୟର, ଏୟାର ଡ୍ରାୟର ଏଇସବୁ ଦେଖିପାରୁଥିବେ ସାଇଡ଼୍ରେ। ଆଉ ଏଠି ଯେଉଁ ହିସାବରେ ମୋଡ୍ ସିଲେକ୍ଟ କରିବେ, ସେଇ ହିସାବରେ ପାଣି ବାହାରିବ। ମାନେ ଯେମିତି ଗାଡ଼ି ଉପର ସଫା କରିବା ପାଇଁ ଅଲଗା ପ୍ରେସରରେ ପାଣି ବାହାରିଥାଏ, ତାପରେ ଟାୟାର ପାଇଁ ତାର ଅଲଗା ପ୍ରେସର ମୋଡ୍ ସିଲେକ୍ଟ କଲେ ସେଇ ହିସାବରେ ପାଣି ବାହାରେ। ସାମ୍ପୋର ବି ସେମିତି ଅଛି, ଯେଉଁ ସାମ୍ପୋ ଆପଣଙ୍କୁ ଦରକାର ସେଇ ସାମ୍ପୋକୁ ଆପଣ ସିଲେକ୍ଟ କଲେ ସେଇ ସାମ୍ପୋ ବାହାରିକି ଆସିବ। ଆଉ ଏଠି ମାନୁଆଲି ହାତରେ ଆପଣ ସଫା କରିବେ, କିନ୍ତୁ ଅଟୋମେଟିକ୍ ୱାଶ୍ ସେଣ୍ଟରରେ ଆପଣ ବାସ୍ ଗାଡ଼ିକୁ ନେଇକି ୱାଶ୍ ସେଣ୍ଟରରେ ରଖିଦେବେ, ଆଉ ସାଇଡ଼ରୁ ସବୁ ମେସିନ୍ ଗୁଡ଼ାକ ଆସିକି କାର୍କୁ ସଫା କରିଥାଏ। ତ ଗାଡ଼ି ପୁରା ଜୋରସେ ମାନେ ହଲିଲା ଭଳିଆ ଲାଗେ, ଯେମିତି ଲାଗେ କି ବାହାରେ ଘୂର୍ଣ୍ଣିଝଡ଼ ବାତ୍ୟା ହେଉଛି, ମାନେ ଗାଡ଼ି ନିଜ କଣ୍ଟ୍ରୋଲରେ ନଥିବ ସେତେବେଳେ। ଆଉ ଏତେ ଜୋରେ ହଲେ ପିଲାମାନେ ଯଦି, ଛୋଟ ପିଲା ଯଦି ଭିତରେ ବସିଥାନ୍ତି, ସେମାନେ ବହୁତ ଜୋରରେ ଡରିଯାଆନ୍ତି ସେମାନେ। କାହିଁକି ନା ଯେମିତି ଅଟୋମେଟିକ୍ ଯେଉଁ ୱାସିଂ ମେସିନ୍ରେ ଯେମିତି ସବୁ ମେସିନ୍ ନିଜେ ନିଜେ ସଫା କରିଥାଏ, ଏକ୍ଜାକ୍ଟଲି ସେଇଭଳିଆ ଏଇ ଅଟୋମେଟିକ୍ କାର୍ ୱାଶ୍ରେ ବି ସେଇଭଳିଆ ସଫା ହୁଏ।
ତ ବହୁତ ଜୋରରେ ଭାଇବ୍ରେଟ୍ ହୁଏ, ତ ଛୁଆମାନେ ମୋଷ୍ଟଲି ଏଠି ବହୁତ ଜୋରରେ ଡରିଯାଆନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ପ୍ରେସରରେ ପାଣି ଆସୁଛି। ଆକ୍ଚୁଆଲି ମାନୁଆଲି ସଫା କଲେ ନା ଗାଡ଼ିଟା ଟିକେ ଭଲସେ ସଫା ହେଇଯାଏ, କାହିଁକିନା ନିଜେ କ୍ଲିନ୍ ଭଲ କରି ସଫା କରିଦେବ। ସେଠି ମେସିନ୍ ତାର ସଫା କରିଥାଏ, ତ ଭଲସେ ସଫା ହୁଏ, କିନ୍ତୁ ବେଳେବେଳେ ଦାଗ ବି ରହିଯାଇଥାଏ। ଏବେ ଦେଖନ୍ତୁ, ଗାଡ଼ି ରେଡ଼ି ହେଇଗଲା ସଫା ହେଇକି, ଏବେ ଭ୍ୟାକ୍ୟୁମ୍ ପାଇଁ ଯାଉଛି। ଆଉ ଏଠି ଦେଖନ୍ତୁ, ଟାଇମ୍ ସେଟ୍ କରିଦେଲେ ଥରେ ସେଟା ଷ୍ଟାର୍ଟ ହେଇଯିବ ଭ୍ୟାକ୍ୟୁମ୍।
No, don't touch, don't touch. It's vacuum. Vacuum.
ଏଇ ଭ୍ୟାକ୍ୟୁମ୍ କ୍ଲିନରଟା ଆକ୍ଚୁଆଲି ଘରେ ଯେମିତି ଆମେ ଭ୍ୟାକ୍ୟୁମ୍ କ୍ଲିନର ୟୁଜ୍ କରୁ ସେଇଭଳିଆ, କିନ୍ତୁ ଏଇଟା ବହୁତ ପାୱାରଫୁଲ୍ ଥାଏ। ଯେମିତି ଦେଖନ୍ତୁ, କାରରେ ବହୁତ ଛୋଟ ଛୋଟ ଗୋଡ଼ି, ପଥର, ଛୋଟ ଛୋଟ ଜିନିଷ ଯାହା ବି ପଡ଼ିଛି, ଥରେ ଥରେ ବାସ୍ ସେଇଠି ଦେଖେଇଦେଲେ ପୁରା ଭଲସେ କ୍ଲିନ୍ ହେଇଯାଉଛି। ଏଇଟା ଏତେ ପାୱାରଫୁଲ୍ ଥାଏ, ମାନେ ଏମିତି ଖାଲି ଦେଖେଇଦେଲେ ଯାହା ଯେଉଁଠି ପଡ଼ିଥାଏ ସବୁ ଟାଣି ହେଇକି ପଳେଇ ଆସେ ଆଉ ବହୁତ ଜଲ୍ଦି କ୍ଲିନ୍ ହେଇଯାଏ ଏଇଟା। ଆଉ ଏଠି ନା ଆକ୍ଚୁଆଲି ଲୋକମାନେ ବିଲକୁଲ ପ୍ରିଫର୍ କରନ୍ତିନି, ମାନେ ଯେମିତି ଆମେ ଇଣ୍ଡିଆରେ ନିଜ ଘରେ ଆଗରେ ଗାଡ଼ି ରଖିକି ସଫା କରିଦେଉ, ଏଠି ଲୋକମାନେ ସେମିତି କରନ୍ତିନି। ଏଠି ମୋଷ୍ଟଲି କାର୍ ସେଣ୍ଟରକୁ ଯାଇକି ସଫା କରନ୍ତି, କାହିଁକି ନା ଏଠି ଯେ ମାନେ ପାଣି ଘରେ ସଫା କଲେ ପାଣି ବାହାରକୁ ଆସିଯିବ, ରାସ୍ତାକୁ ଆସିଯିବ, ଯେଉଁଟାକି ତାଙ୍କ ମାନେ ଏଠିକା ରୁଲରେ ନାହିଁ ସେମିତି ଘର ପାଣି ରାସ୍ତାକୁ ଆସିବ। ତ ଏଠି ମୋଷ୍ଟଲି ଲୋକମାନେ ୱାଶ୍ ସେଣ୍ଟରକୁ ଯାଇକି ହିଁ ନିଜ ଗାଡ଼ି ସଫା କରିଥାନ୍ତି। ଇଣ୍ଡିଆରେ ଯେମିତି ଗାଡ଼ି ସଫା କଲେ ଗାଡ଼ିଟା କ୍ଲିନ୍ ଜଣାପଡ଼େ, ଏଠି ସେମିତି ଗାଡ଼ି ସଫା କଲେ ବେଶୀ କିଛି ଫରକ ଜଣାପଡ଼େନି, କାହିଁକିନା ଏଠି ଗାଡ଼ି ଡେଲି ସେମିତି ସଫା ଦେଖାଯାଏ, କାହିଁକିନା ଏଠି ୟାଙ୍କର ବେଶୀ ଧୂଳିମଳି ନଥାଏ। କାଲି ଯେହେତୁ ଏଠି ବିଶ୍ୱକର୍ମା ପୂଜା, ତ ସେଥିପାଇଁ ଗାଡ଼ି ଏଠି ସଫା କଲୁ, ନହେଲେ ମଝିରେ ମଝିରେ ଖାଲି ଭ୍ୟାକ୍ୟୁମ୍ କରିଦେଲେ ଗାଡ଼ି ସଫା ରହିଥାଏ।
ଦେଖନ୍ତୁ, ଏଇଠି ଚାହିଁଲେ କାର୍ଡ ଦେଇକି ବି କରିପାରିବେ, ଆଉ ଏଠି ଚାହିଁଲେ ଆପଣ କଏନ୍ ପକେଇକି ବି କରିପାରିବେ। ଏଠି ସବୁ ଲେଖା ହେଇଛି, ସେ ଅନୁସାରେ ଆପଣଙ୍କୁ ଯେତେ ମିନିଟ୍ ଦରକାର, ଯେମିତି ଦରକାର, ଏଇଠି କରିପାରିବେ। ଆମର ଆକ୍ଚୁଆଲି ଗାଡ଼ି ସଫାଟା ସେଠି ଯେମିତି ଦେଖେଇଲି, 6 ମିନିଟକୁ ଥିଲା $3 ଆଉ 10 ମିନିଟକୁ ଥିଲା $5। ତ ଆମର ଗାଡ଼ି ସଫାଟା ଆକ୍ଚୁଆଲି ପଡ଼ିଲା $5 ଆଉ ଭ୍ୟାକ୍ୟୁମ୍ଟା ଏବେ ସରିଲା, ତ ଭ୍ୟାକ୍ୟୁମ୍ ପଡ଼ିଲା $3। ତ ଟୋଟାଲ୍ ଗାଡ଼ି ସଫା ହେଉଛି $8 ହେଲା। ଆମର ଗାଡ଼ି ରେଡ଼ି ହେଇଗଲା ପୂଜା ପାଇଁ। କାଲି ଆମର ପୂଜା ହେବ। ତ ଏଠି ତ ମନ୍ଦିର ନାହିଁ, ତ ମୁଁ ଘରେ ହିଁ ପୂଜା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ବିଶ୍ୱକର୍ମାର ପୂଜା। ଆଉ ଆପଣମାନେ ମୋତେ କହିବେ, ଆପଣମାନେ ଇଣ୍ଡିଆରେ କେମିତି କ'ଣ ପୂଜା କଲେ, ଯେଉଁଠୁ ବି ଆପଣମାନେ କହୁଛନ୍ତି, କେମିତି ରହିଲା ଆପଣଙ୍କର ବିଶ୍ୱକର୍ମା ପୂଜା, ସେସବୁ ମୋ ସହିତ କମେଣ୍ଟରେ ସେୟାର କରିବେ। ଆଉ ଆଜି ମୁଁ ଯେଉଁ ଆପଣଙ୍କୁ କାର୍ ୱାଶ୍ ଦେଖେଇଲି, କେମିତି ରହିଲା ଆପଣଙ୍କ ଏକ୍ସପିରିଏନ୍ସ, କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ।